ନ୍ୟାୟିକ ସେବା ପରୀକ୍ଷା ଦେଇପାରିବେନି ସଦ୍ୟ ଉତ୍ତୀର୍ଣ୍ଣ ଆଇନ ସ୍ନାତକ। ସୁପ୍ରିମକୋର୍ଟ ଏହା କହିଛନ୍ତି। ପ୍ରବେଶସ୍ତରୀୟ ପଦବୀ ଲାଗି ଆବେଦନ କରୁଥିବା ପ୍ରାର୍ଥୀଙ୍କ ପାଇଁ ଏଣିକି ସର୍ବନିମ୍ନ 3 ବର୍ଷର ଆଇନଗତ ଅଭ୍ୟାସକୁ ବାଧ୍ୟତାମୂଳକ କରାଯାଇଛି। ଖଣ୍ଡପୀଠ କହିଛନ୍ତି ଯେ ନିମ୍ନ ଡିଭିଜନ କ୍ୟାଡର ଥିବା ଏଣ୍ଟ୍ରି ଲେଭେଲ ସିଭିଲ ଜଜ୍ ପଦବୀ ପାଇଁ ନ୍ୟାୟିକ ସେବା ପରୀକ୍ଷାରେ ବସିବା ଲାଗି ସର୍ବନିମ୍ନ 3 ବର୍ଷର ଆଇନ ଅଭ୍ୟାସ ବାଧ୍ୟତାମୂଳକ। ସର୍ବଭାରତୀୟ ବିଚାରପତି ସଂଘ ପକ୍ଷରୁ ଦାୟର ଏକ ଆବେଦନ ଉପରେ ଶୁଣାଣି କରି ଏହି ରାୟ ଦେଇଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ବି.ଆର୍. ଗଭାଇ ଏବଂ ଜଷ୍ଟିସ୍ ଅଗଷ୍ଟିନ୍ ଜର୍ଜ ମସିହାଙ୍କୁ ନେଇ ଗଠିତ ଖଣ୍ଡପୀଠ ସମ୍ଭାବ୍ୟ ବିଚାରପତିମାନଙ୍କ ପାଇଁ କୋର୍ଟରୁମ୍ ଅଭିଜ୍ଞତାକୁ ଗୁରୁତ୍ୱ ଦେଇଛନ୍ତି। ଏକାଧିକ ଉଚ୍ଚ ନ୍ୟାୟାଳୟଙ୍କ କହିବା ଅନୁଯାୟୀ ନୂଆ ଆଇନ ସ୍ନାତକଙ୍କ ନିଯୁକ୍ତି ଅନେକ ଅସୁବିଧାର କାରଣ ପାଲଟିଛି। ନ୍ୟାୟିକ ଦକ୍ଷତା ସୁନିଶ୍ଚିତ କରିବା ପାଇଁ ଅଦାଲତରେ ବ୍ୟବହାରିକ ଅଭିଜ୍ଞତା ଜରୁରୀ ବୋଲି ପ୍ରଧାନ ବିଚାରପତି ରାୟ ଶୁଣାଇଛନ୍ତି। ସୁପ୍ରିମକୋର୍ଟ ଆଇନଜୀବୀ ସଂଗ୍ରାମ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ସୁପ୍ରିମକୋର୍ଟ ଯାହା କହିଛନ୍ତି ଯେ ନ୍ୟାୟିକ ସେବା ପରୀକ୍ଷା ସଦ୍ୟ ଉତ୍ତୀର୍ଣ୍ଣ ଆଇନ ସ୍ନାତକମାନେ ଦେଇପାରିବେ ନାହିଁ, ଆକୁ ଆପଣ କେମିତି ଦେଖନ୍ତି? ସକାରାତ୍ମକ ଦିଗଗୁଡ଼ିକ ଏହାର କଣ?
ଦେଖନ୍ତୁ ଆଜ୍ଞା, ଏ ଇସ୍ୟୁଟା ବହୁତ ଡିବେଟେବଲ ଇସ୍ୟୁ ଥିଲା କି ସେମାନଙ୍କର ଏକ୍ସପିରିଏନ୍ସ ଦରକାର କି ନାହିଁ। ଗୋଟେ ସିଭିଲ ଜଜ୍ ଯେତେବେଳେ ଡିସାଇଡ୍ କରୁଛି, ବେସିକ କଣ୍ଟେନସନ ଯୋଉଟା ଆଜ୍ଞା, ଯେତେବେଳେ ଗୋଟେ ଜଜ୍ ଡିସାଇଡ୍ କରେ, ସେ କଣ ଡିସାଇଡ୍ କରେ? ଯେତେବେଳେ ସେ ଆଜ୍ୟୁମ ଅଫିସ କଲା ପରେ issues like life and liberty, property, reputation of the litigant, ସେଇଟା ସେ କହୁଛନ୍ତି ବୁକିଶ ନଲେଜ ହେବା ଦରକାର ନାହିଁ। ଗୋଟେ ବହିରୁ ଆପଣ ପଢି ଯେତେବେଳେ କ୍ୟାମ୍ପସରୁ ପାସ୍ କରିବେ, କୋଉ ବି ଲ ସ୍କୁଲରୁ ଆପଣ ପାସ୍ କରନ୍ତୁ, ସେ ପ୍ରାକ୍ଟିକାଲ ନଲେଜ ଯେତେବେଳେ ଆପଣଙ୍କ ନଥିବ ଆଉ ଆପଣ ଯେତେବେଳେ ଗୋଟେ ଜଜମେଣ୍ଟ ଦେବେ, ସେ ଜଜମେଣ୍ଟ is not like ଆପଣ ଗୋଟେ ଅପରେସନ କରୁଛନ୍ତି ୟା ଗୋଟେ ମେଡିସିନ ପ୍ରାକ୍ଟିସ କରିକି ଆସୁଛନ୍ତି ୟା ଗୋଟେ ଆପଣ ଡକ୍ଟର। ଏଥିରେ ଜଜମେଣ୍ଟ ଦେବେ କୋଉଠି ଗୋଟେ ଲୋକର ଲାଇଫ, ଲିବର୍ଟି, ତାର ରେପୁଟେସନ। ସୋ ବହିରେ ଯାହା ଲେଖା ହେଇଥାଏ ୟା ବହିରେ ଯୋଉ ଆପଣଙ୍କ ଯୋଉ ଷ୍ଟାଚ୍ୟୁଟ ବୁକ୍ ଅଛି, ଚାହେ ସିଆରପିସି ହଉ, ଆଇପିସି ହଉ ୟା ବିଏନଏସଏସ୍ ହଉ, ଯାହା ବି ଆପଣଙ୍କର ଆପଣ ସିପିସି ବି ହଉ, ତ ସେଥିରେ ଆଜ୍ଞା ଯାହା ଲେଖା ହେଇଛି, ପ୍ରାକ୍ଟିକାଲ ନଲେଜ ଯଦି ଆପଣ ଆକ୍ୱାର କରିନାହାନ୍ତି, ଯେତେବେଳେ ଆପଣ ଗୋଟେ ଜଜମେଣ୍ଟ ଦେବେ based upon your experience, based on your knowledge. So ଦିଟା ଜିନିଷ ଆଜ୍ଞା, knowledge and experience should complement each other. ଖାଲି ଆପଣ ନଲେଜ ନେଇକରି ଆପଣ ଜଜ୍ ବନିବା, ଆଜ ସିଭିଲ ଜଜ୍ ଅଲସୋ, ଯୋଉଟା first tier in the system କି ଆପଣଙ୍କ ସିଭିଲ ଜଜ୍ ଗୋଟେ ଏଣ୍ଟ୍ରି ଲେଭେଲ ଯୋଉଟା, ସେଟା ଆପଣ କେତେବେଳେ ନା ସେଟା ଡ୍ୟାମେଜ କରିବ ସିଷ୍ଟମକୁ ଆଜ ୱେଲ୍ ଆଜ ଦ ଯୋଉମାନେ ମାନେ ପାର୍ଟିସିପେଣ୍ଟ, ସପୋଜ ଯୋଉମାନେ stake holder in the sense ମୁଁ ଗୋଟେ କନଜ୍ୟୁମର, ମୁଁ କାଲି କୋର୍ଟକୁ ଗଲି, ମୁଁ ଫାଇଲ କଲି, ମତେ ଜଜମେଣ୍ଟ ଦେବା ପାଇଁ ଗୋଟେ ଲୋକର ଯଦି ଏକ୍ସପିରିଏନ୍ସ ଥିବ, ସେ ଗୋଟେ ଭଲ ଜଜମେଣ୍ଟ ଲେଖିପାରିବ। That is the basis of which କି ଏଇ ଯୋଉ ଜଜମେଣ୍ଟ ଯୋଉ ଆସିଲା, ମୋ ମତରେ ଏଇଟା ଠିକ ଜଜମେଣ୍ଟ। ଆଉ ଏଇଟା ଯୋଉ ଡାଉଟ ଥିଲା ସମସ୍ତ ମାନେ ଅଲ୍ ଓଭର ଇଣ୍ଡିଆ ଡାଉଟ ଥିଲା କି କୋଉ ହାଇକୋର୍ଟ କହୁଥିଲା ନାଇଁ ଏକ୍ସପିରିଏନ୍ସ ଦରକାର, କୋଉ ହାଇକୋର୍ଟ କହୁଥିଲା, ତେଣୁ ସେଟାକୁ ଆଜି ଯୋଉ ଡଷ୍ଟ ଯୋଉଟା ଉଡୁଥିଲା ସେଟା
ଶ୍ରୀଯୁକ୍ତ ପଟ୍ଟନାୟକ, ଅଦାଲତରେ ବ୍ୟବହାରିକ ଅଭିଜ୍ଞତାର ଗୁରୁତ୍ୱ କେତେ ବୋଲି ଆପଣ ଭାବୁଛନ୍ତି? ଯାହା ପ୍ରଧାନ ବିଚାରପତି କହିଛନ୍ତି ୟାର ଗୁରୁତ୍ୱ ଯଥେଷ୍ଟ ଅଧିକ ରହିଛି, ୟାର ଗୁରୁତ୍ୱକୁ ଆପଣ କେମିତି ଦେଖନ୍ତି? ଏବଂ ଯାହା କହିବା କଥା କି ନୂଆ ଆଇନ ସ୍ନାତକଙ୍କର ନିଯୁକ୍ତି କଣ କଣ ଅସୁବିଧା ବିଶେଷ ଭାବରେ କରାଇଥାଏ ଯଦି ନିଯୁକ୍ତି କରାଯାଏ ନୂଆ ଆଇନ ସ୍ନାତକଙ୍କର?
ଦେଖନ୍ତୁ, ଗୋଟେ ଯୋଉ ଆଜ୍ଞା ଆପଣ ଦେଖନ୍ତୁ, ଏଇଟା ହଉଛି ଚିଫ ଜଷ୍ଟିସ ବି.ଆର୍. ଗଭାଇ, ଏଜି ମାସିହ ଆଣ୍ଡ ବିନୋଦ ଚନ୍ଦ୍ରନ ଯୋଉ ଜଜମେଣ୍ଟ ଦେଲେ କାଲି, ଏଇଟା ନୋ ଡାଉଟ ଗୋଟେ ଲ୍ୟାଣ୍ଡମାର୍କ ଜଜମେଣ୍ଟ। ସେମାନେ ଏଇଟାକୁ ଦେଖିଲେ କି ନଲେଜ ଅଫ ଏ ଯୋଉଟା ଆପଣ ବହିରେ ପଢିକି ଆସିଛନ୍ତି, ଆପଣ କ୍ୟାମ୍ପସ ଲ ସ୍କୁଲରୁ, ଆପଣଙ୍କର ଲ ସ୍କୁଲରୁ, ରେପୁଟେଡ ଲ ସ୍କୁଲରୁ ଆପଣ ପଢିକି ଆସିଛନ୍ତି, ତା ମାନେ ନୁହେଁ କି ଆପଣଙ୍କ ସେଟାକୁ ସବଷ୍ଟିଚ୍ୟୁଟ କରିପାରିବେ ଆପଣଙ୍କ ଏକ୍ସପିରିଏନ୍ସରେ। ତ 3 ବର୍ଷ ଯୋଉଟା ମ୍ୟାଣ୍ଡେଟରୀ କରିଛନ୍ତି, ସେଟା ମୋ ମତରେ ଠିକ। ଏଇଥିପାଇଁକା ଦିଟା କାରଣ ଆଜ୍ଞା। ସପୋଜ ଏଥିରେ ସମସ୍ତେ କଭର୍ଡ। ସପୋଜ ଆପଣଙ୍କର ଯଦି 3 ବର୍ଷ ଆପଣ ପ୍ରାକ୍ଟିସ କରିଛନ୍ତି, ଆପଣଙ୍କର ଡିସିଜନ ଆପଣ ସାର୍ଟିଫାଇ କରିବ। ହାଇକୋର୍ଟରେ ପ୍ରାକ୍ଟିସ କରିଛନ୍ତି, ତାହେଲେ ହାଇକୋର୍ଟର 10 ଇୟର୍ସ ଷ୍ଟାଣ୍ଡିଂ ଲୟର ଆପଣ ସାର୍ଟିଫାଇ କରିବ। ଆପଣ ଗୋଟେ ଲ କ୍ଲର୍କ ଇନ ଦ ସେନ୍ସ ଆପଣ ଗୋଟେ ଜଜ୍ ପାଖରେ 3 ବର୍ଷ ରହିଛନ୍ତି, ସିଏ ଆପଣ ସାର୍ଟିଫାଇ କରିବ। ଏଗୁଡା କଣ କହିଲେ, ଏଗୁଡା ଯେତେବେଳେ ଆପଣ ଏକ୍ସପିରିଏନ୍ସ ନେଇକି ଚାଲିବେ, ଏକ୍ସପିରିଏନ୍ସ I feel personally ମୁଁ ଭାବେ କି no substitute knowledge. Experience has its own pros and cons. କି ଏକ୍ସପିରିଏନ୍ସ ଆସିଲେ ଆପଣ ଗୋଟେ ଜଜମେଣ୍ଟ ଲେଖିବାକୁ ଯାଉଛନ୍ତି ଆଜ୍ଞା, ଦେଖନ୍ତୁ, ଯେତେବେଳେ ଜଜମେଣ୍ଟ ଲେଖୁଛନ୍ତି, ସେତେବେଳେ ଗୋଟେ ଲିଟିଗେଣ୍ଟର ଆପଣ ଭବିଷ୍ୟ ନିର୍ଦ୍ଧାରିତ କରୁଛନ୍ତି। ଆପଣ ଗୋଟେ ଲିଟିଗେଣ୍ଟର ଗୋଟେ ଫାଇଣ୍ଡିଙ୍ଗ ଦଉଛନ୍ତି। ଯଦି ମୁଁ କହିବି ଯେ ହଁ ଠିକ ଅଛି, 1976 ସୁପ୍ରିମକୋର୍ଟ ଏହା କହିଲେ, ସେଇଥିରୁ ମୁଁ ଜଜମେଣ୍ଟ ଲେଖିଦେବି, କୋଉ କୋଉଠି ନା କୋଉଠି ଆଜ୍ଞା, ମୁଁ ମୋ ମତରେ କି ଏଇ ଜିନିଷଟା ଆପଣଙ୍କୁ କେତେବେଳେ ଏଫେକ୍ଟ କରିବ କି ଗୋଟେ ନଲେଜ ଆପଣ ଟପର ହେଇଯାଇପାରନ୍ତି ଆପଣଙ୍କ ଲ ସ୍କୁଲରେ, କିନ୍ତୁ ଯେତେବେଳେ ଜଜମେଣ୍ଟ ଲେଖିବେ, ଏକ୍ସପିରିଏନ୍ସ କାଉଣ୍ଟ ଆଜ୍ଞା। ଆପଣ ପ୍ରାକ୍ଟିକାଲ ଲାଇଫରେ ଆପଣ ଦେଖିବେ, ଏକ୍ସପିରିଏନ୍ସ କାଉଣ୍ଟ କରେ ଆଉ ସେଟା କରିବ ବି ଫ୍ୟୁଚର।
ଓକେ, ତେଣୁ ତାକୁ ବିଚାରକୁ ନେଇ ଇଏ ନିଷ୍ପତ୍ତି ନିଆଯାଇଛି, ଏ ରାୟ ଶୁଣାଯାଇଛି। ଧନ୍ୟବାଦ। ସଂଗ୍ରାମ ପଟ୍ଟନାୟକ, ସୁପ୍ରିମକୋର୍ଟ ଆଇନଜୀବୀ, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ।